ମାସେ ଆପଣଙ୍କୁ ଓଡ଼ିଆ ଲୋକମାନେ ଭରସା କରିକି ଭୋଟ ଦେଇଛନ୍ତି 5 ବର୍ଷ ପାଇଁ। ଆପଣଙ୍କ ମନ ଭିତରେ ଦମ୍ଭ ଅଛି ଯେ ମତେ ଭୋଟ ଦେଇଛନ୍ତି, ଆପଣମାନଙ୍କ କାହାର ପଚାରିବାର ଅଧିକାର ନାହିଁ। ଏ ଅହଙ୍କାର ରାବଣର ବି ଥିଲା, ଏ ଅହଙ୍କାର ଦୁର୍ଯ୍ୟୋଧନର ବି ଥିଲା, ଆପଣଙ୍କ ପାଖରେ ବି ଅଛି।
ଆକ୍ସନ ମୋଡରେ ଧର୍ମେନ୍ଦ୍ର ପ୍ରଧାନ। ଆରମ୍ଭ ହେଲା କି ଅପରେସନ ଲୋଟସ୍?
ଆଦିବାସୀ ଲୋକ ତା ବୁଢା ବାପର ଶବକୁ ସାଇକେଲରେ ଲଦିକି ଯାଉଛି। ଇଏ ସ୍ଥିତି ଆଜି ଓଡ଼ିଶାର ଆଦିବାସୀର।
ଦଶହରାରୁ ଗର୍ଜିଲାଣି ବିଜେପି। ବିଜେପିର 2024 ମିଶନ ପାଇଁ ଦଳ ଏକ ପ୍ରକାର ଫ୍ରଣ୍ଟଫୁଟକୁ ଆସିଗଲାଣି। 24ରେ ପୁଣି ବିଜେଡି ଓ ବିଜେପି ମେଣ୍ଟ ହେବା ଲାଗି ଚର୍ଚ୍ଚା ହେଉଥିଲା, କାରଣ ଭାଜପା କେନ୍ଦ୍ରୀୟ ନେତୃତ୍ୱର ସମାଲୋଚନାର ବାହାରେ ରହିଥିଲେ। ଠିକ୍ ସେହିପରି ନବୀନ ସରକାରଙ୍କ ଟାର୍ଗେଟରେ ନଥିଲେ ମୋଦି ସରକାର। ମାତ୍ର ନଡ୍ଡା ସ୍ପଷ୍ଟ କରିଦେଇଗଲେ, ବିଜୁ ଜନତା ଦଳ ସହ କୌଣସି ବୁଝାମଣା ହେବ ନାହିଁ। ଆଉ ଏଥିପାଇଁ ଏବେ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ଉପରେ ଆକ୍ରମକ ହୋଇଉଠିଛନ୍ତି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ 3.5 ବର୍ଷ ପରେ ନବୀନ ସରକାରଙ୍କ ବିରୋଧରେ ମୁହଁ ଖୋଲିଲେ ଏବଂ ରାଜ୍ୟରେ ଧୃତରାଷ୍ଟ୍ର ସରକାର ଚାଲିଛି ବୋଲି କହିଲେ। ପୂର୍ବରୁ ଧର୍ମେନ୍ଦ୍ର କାଁ ଭାଁ ଓଡ଼ିଶା ଗସ୍ତ କରୁଥିଲେ, ମାତ୍ର ଦୁର୍ଗା ପୂଜାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ପ୍ରାୟ ପ୍ରତିଦିନ ଏକାଧିକ ଅଞ୍ଚଳରେ ତାଙ୍କୁ ଦେଖିବାକୁ ମଧ୍ୟ ମିଳୁଛି। 2019 ପରେ ଏକ ପ୍ରକାର ନୀରବ ଥିଲେ ଧର୍ମେନ୍ଦ୍ର। କଲିକତା, ଉତ୍ତରପ୍ରଦେଶ ତଥା ଜାତୀୟ ରାଜନୀତିରେ ବ୍ୟସ୍ତ ରହୁଥିଲେ। ଓଡ଼ିଶା ଆସନ୍ତି, ନିର୍ଦ୍ଦିଷ୍ଟ କିଛି କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଯାଆନ୍ତି, କେତେବେଳେ କେମିତି ସମୀକ୍ଷା କରନ୍ତି, ହେଲେ ବିଜେଡି ସରକାର ବିରୋଧରେ ମୁହଁ ଖୋଲନ୍ତି ନାହିଁ। ଏମିତିକି ଧର୍ମେନ୍ଦ୍ର ଓଡ଼ିଶାର ପଞ୍ଚାୟତ, ପୌର ନିର୍ବାଚନ, ଉପନିର୍ବାଚନରେ ବି ଦେଖାଦେଲେ ନାହିଁ। ଏବେ 24 ନିର୍ବାଚନ ଆସିଲାଣି, ତେଣୁ ବିଜେପି ଘନ ଘନ ବୈଠକ ସହ ପ୍ରସ୍ତୁତି ଆରମ୍ଭ କରିଦେଲାଣି। କେବଳ ସେତିକି ନୁହେଁ, ବିଜେପିର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି କୁହାଯାଉଥିବା ଧର୍ମେନ୍ଦ୍ର ଏବେ ଘନ ଘନ ଓଡ଼ିଶା ଗସ୍ତ କଲେଣି। କେତେବେଳେ ରେଲୱେ ପ୍ରକଳ୍ପ ସମୀକ୍ଷା କଲେଣି ତ ଆଉ କେତେବେଳେ ଲୋକଙ୍କୁ ଭେଟିଲେଣି। ଏବେ କିଛି ଦିନ ହେବ ଧର୍ମେନ୍ଦ୍ର ରାଜ୍ୟର ବିଭିନ୍ନ ଅଞ୍ଚଳ।